ପୁଣି ଉଡ଼ିଲା ମଜାକ। ପାକିସ୍ତାନୀ ବାବର ଆଜମଙ୍କ ଧୀମା ବ୍ୟାଟିଂ ପାଇଁ ମଜାକ ଉଡ଼ାଇଲେ ନିଜ ଦେଶର ଖେଳାଳି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଯଦି ଆପଣ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ ଥର କରି ଆସିଛନ୍ତି, ଆପଣ ଜାଣି ରଖନ୍ତୁ ଯେ ଏଠାରେ ଆପଣଙ୍କୁ ଖେଳ ଖବର ମିଳିବା ସହିତ ଆପଣଙ୍କୁ ଅନ୍ୟାନ୍ୟ ଖବର ମଧ୍ୟ ଭରାଭର ମିଳିଯାଏ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜ୍ଞା, ଧୀମା ବ୍ୟାଟିଂ ପାଇଁ ସର୍ବଦା ସମାଲୋଚନାର ଶିକାର ହୋଇଥାନ୍ତି ପାକିସ୍ତାନୀ ବାବର ଆଜମ। କିଙ୍ଗ ବାବର ଭାବେ ପରିଚିତ ଏହି ଖେଳାଳିଙ୍କୁ କିନ୍ତୁ ନିଜ ଦେଶର ଖେଳାଳିମାନେ ମଧ୍ୟ ସମାଲୋଚନା କରିଥାନ୍ତି। ଏବେ ପୁଣି ନିଜ ଦେଶର ଦୁଇ ପୂର୍ବତନ ଖେଳାଳି ତାଙ୍କ ମଜାକ କରିଛନ୍ତି। ଭାରତ ପକ୍ଷ ମ୍ୟାଚ୍ ପୂର୍ବରୁ ତାଙ୍କ ଧୀମା ବ୍ୟାଟିଂକୁ ନେଇ ଲାଇଭ୍ ଶୋରେ ମଜା କରିଛନ୍ତି। ମହମ୍ମଦ ଅମୀର ପୁଣି ଥରେ ତାଙ୍କ ଅବସର ପ୍ରସଙ୍ଗ ଉଠାଇଥିବା ବେଳେ ଅହମ୍ମଦ ସେହଜାଦ ବାବରଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ଡିନର ପାର୍ଟି ଦେବାକୁ କହି ଖୁବ୍ ହସିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅହମ୍ମଦ କହିଛନ୍ତି କି ବାବର ଯଦି 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରି ଯଦି ପାକିସ୍ତାନକୁ କୌଣସି ମ୍ୟାଚ୍ ଜିତାଇ ଦିଅନ୍ତି, ତାହେଲେ ସେ ଡିନର ପାର୍ଟି ଦେବେ। ଏହା ସହ ମହମ୍ମଦ ଅମୀର କହିଥିଲେ କି ବାବର ଯଦି 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ତାହେଲେ ସେ ନିଜର ଅବସରକୁ ପ୍ରତ୍ୟାହାର କରିବେ, ପୁଣି ଥରେ ପାକିସ୍ତାନ ପାଇଁ ଖେଳିବେ। ଏହାପରେ ଲତିଫ କହିଥିଲେ କି ବାବର ତ ଏତେ ସମୟ ପର୍ଯ୍ୟନ୍ତ ଖେଳନ୍ତି ନାହିଁ, ଯାହା ଶୁଣିବା ପରେ ଉଭୟ ହସିଥିଲେ। ଲାଇଭ୍ ଟିଭି ଶୋ ସମୟରେ ବାବରଙ୍କ ଧୀମା ବ୍ୟାଟିଂ ଏବଂ ପ୍ରଦର୍ଶନକୁ ନେଇ ଏଭଳି ମଜାକ ଉଡ଼ାଇଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଟି20 ବିଶ୍ୱକପ୍ 2026ରେ ବାବର ନିରାଶଜନକ ବ୍ୟାଟିଂ କରିଛନ୍ତି। ସେ ଦୁଇଟି ମ୍ୟାଚ୍ରେ ମାତ୍ର 61 ରନ୍ କରିଛନ୍ତି, ଯେଉଁଠାରେ ଷ୍ଟ୍ରାଇକ୍ ରେଟ୍ ମାତ୍ର 122 ରହିଛି। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ମାତ୍ର 15 ରନ୍ କରିଥିଲେ, ଯେଉଁଥିରେ ସେ 18 ବଲ୍ର ସାମ୍ନା କରିଥିଲେ। ତାଙ୍କ ଧୀମା ବ୍ୟାଟିଂ ଦଳକୁ ବିଜୟ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇଥିବା ପୂର୍ବରୁ ସମାଲୋଚନା କରାଯାଇଛି। ସେପଟେ କିନ୍ତୁ ଆମେରିକା ବିପକ୍ଷରେ 46 ରନ୍ର ପାଳି ଖେଳିଥିଲେ ବାବର। ଟି20ରେ 130ରୁ କମ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିବା ବାବର ସବୁବେଳେ ସମାଲୋଚକଙ୍କର ଶିକାର ହୋଇଥାନ୍ତି। ଅଧିକାଂଶ ସମୟରେ ନିଜ ଦେଶର ଖେଳାଳିମାନେ ହିଁ ତାଙ୍କୁ ସମାଲୋଚନା କରିବା ସହ ଟ୍ରୋଲ୍ ମଧ୍ୟ କରିଥାନ୍ତି। ତେବେ କିନ୍ତୁ ଆମର ନଜର ବର୍ତ୍ତମାନ 15 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍। ଦେଖାଯିବ ସେ ମ୍ୟାଚ୍ରେ କ'ଣ ହେଉଛି। କିନ୍ତୁ ଯଦି ଆପଣମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ।